ଦର୍ଶକ ବନ୍ଧୁ, ରୋଜଗାର କରିବାକୁ ହେଲେ ଖାଲି ଚାକିରି ଦରକାର ତାହା ନୁହେଁ, ଚାଷ କରି ବି ଆମେ ରୋଜଗାର କରିପାରିବା। ଏହାର ବଡ଼ ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ୱରରେ। ଜଣେ ଉଚ୍ଚ ଶିକ୍ଷିତ ହୋଇକି ବି ଚାକିରି ପଛରେ ନ ଗୋଡ଼ାଇ ବିଦେଶୀ ଫଳ ବିକ୍ରି କରୁଛନ୍ତି। ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ତେବେ ଚାଲନ୍ତୁ ଦେଖିବା ଜଳେଶ୍ୱର ବ୍ଲକ ହାତୀଗଡ଼ରୁ ଆମର ସ୍ପେଶାଲ ରିପୋର୍ଟ, ଜଳେଶ୍ୱରରେ ଫଳୁଛି ବିଦେଶୀ ଫଳ।
ଗଛରେ ପେନ୍ଥା ପେନ୍ଥା ଫଳୁଛି ଥାଇଲାଣ୍ଡ କାଶ୍ମୀର ଆପେଲ ବେର୍। ଏହି ଫଳକୁ ଦେଖିବା ପାଇଁ ଛୋଟ ଛୋଟ ନାଲି ନେଳି କାଶ୍ମୀର ସେଓ ଭଳି, ଯାହା ଆଖିକୁ ଯେତିକି ସୁନ୍ଦର ଲାଗେ, ପାଟିକୁ ବେଶ୍ ସ୍ୱାଦିଷ୍ଟ। ତେବେ ଏହା କୌଣସି ବିଦେଶୀ ମାଟିରେ ନୁହେଁ, ବରଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗ୍ରାମରେ ଫଳିଛି ଏହି ବିଦେଶୀ ଫଳ, ଯାହାକୁ ହାତୀଗଡ଼ ଗ୍ରାମର ଚନ୍ଦନ ଖଟୁଆ ନିଜର ଅଦରକାରୀ ଉଚ୍ଚା ଜମିରେ ଚାଷ କରି ବେଶ୍ ସଫଳତା ପାଇଛନ୍ତି।
ମାନସିକ ପ୍ରାଇଭେଟ୍ କମ୍ପାନୀ ଚାକିରି କରିଥିଲି। ଆଉ ସରକାରୀ ଚାକିରି ତ ମିଳିଲା ନାହିଁ, ମୁଁ ତ MCA student. ତାପରେ ବାଧ୍ୟ ହେଇକି ଦେଖିଲି ଯେ ଏ ଜମି ଗୁଡ଼ା ସବୁ ଉଞ୍ଚା ଜମି, ଚାଷ ହେଉନାହିଁ। ତାପରେ ବାଧ୍ୟ ହେଇକି ମୁଁ କଲି ନା ଏଇ ଚାଷ ଉପରେ ମନ ଦେଲି। ଆଉ ଆକ୍ଚୁଆଲି ଫାଷ୍ଟ ପ୍ରେରଣା ପାଇଥିଲି ଯେଉଁ ଆମର ହସ୍ପିଟାଲ ରିଟାୟାର୍ଡ଼ ଅଛନ୍ତି ସହଦେବ ସିଂ ଅଛନ୍ତି ଜଣେ, ସେ ଫାଷ୍ଟ ଆଣି କରିଥିଲେ। ସେ ତାଙ୍କ ପାଖରୁ ଫାଷ୍ଟ ଆଇଡ଼ିଆଟା ପାଇଲି। ଆଇଡ଼ିଆ ପାଇଲା ପରେ ମୁଁ ଡାଇରେକ୍ଟ ପଳେଇଲି ହାଉଡ଼ା। ହାଉଡ଼ାରୁ ଯାଇକି ଚାରା ଆଣିଲି। ଆଣିଲା ପରେ ସେମାନେ ଗାଇଡ଼ କଲେ କିଭଳିଆ ପ୍ରୋସେସ୍ର ଚାରା ଲଗାଯିବ, କ'ଣ କରାଯିବ। ଏବଂ ମୋର ବଡ଼ ଭାଇ ଜଣେ ଅଛନ୍ତି ଶିଶିର ପ୍ରଧାନ, ଆମର ସେ ମନ୍ତୁଣିଆ ଗାଁରେ କି, ସେ କ'ଣ କଲେ ନା ସେ ମୋତେ ପ୍ରପର୍ ଗାଇଡ଼ କଲେ ମେଡ଼ିସିନ ଉପରେ କି। ମେଡ଼ିସିନ ଉପରେ ମୋର କିଛି ଆଇଡ଼ିଆ ନଥିଲା, ମୁଁ ତ ଟୋଟାଲ୍ କେବେ ଚାଷ କରିନଥିଲି। ତ ସେ ଟୋଟାଲ୍ ମେଡ଼ିସିନ ପଟା ଯାହା ଯେରକମ ଲାଗେ ସେସବୁ ଆସିକି ଦିଅନ୍ତି। ସେଇଠୁ ଚାଲିଛି ଚାଷ। ଆଉ ଆମର ବର୍ତ୍ତମାନ 600 ଗଛ ଲାଗିଛି। 600ରୁ ଏଇ ପାଣି ଟିକେ ଜମିଗଲା ବୋଲି ପ୍ରାୟ 25-30ଟା ନଷ୍ଟ ହେଇଯିବ, ଆଉ ନହେଲେ ଭଲ ହେଇଛି। ପ୍ରାୟ ପ୍ରତ୍ୟେକ ଗଛ 25, ଯେଉଁ କାଶ୍ମୀର ଆପେଲ ବାରଟା 25-30 କିଲୋ ଆସିଛି, ଆଉ ଥାଇ ବରକୋଳିଟା ଯେଟା ଆମର 20ରୁ 25 କିଲୋ ଭିତରେ ହେବ। ତେଣୁ ଏଭାରେଜ ଆମେ 20 କିଲୋ ହିସାବରେ ଧରିଲେ ବି ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଆମର ଆସିବ ଟୋଟାଲ୍ ଟଙ୍କାଟା। କିନ୍ତୁ ଖର୍ଚ୍ଚ ହେଇଛି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 4 ଲକ୍ଷ ଟଙ୍କା ଆମକୁ ଆସିବ।
ଏହାର ସ୍ୱାଦ କେମିତି ରହୁଛି? ବଜାର ଚାହିଦା କେମିତି ଅଛି?
ବଜାର ଚାହିଦା ବହୁତ ବଢ଼ିଆ, ବହୁତ ବଢ଼ିଆ ବଜାର ଚାହିଦା, ଯେଉଁଟାକି ଆମେ ମାଲ ଦେଇପାରୁନୁ, ମାନେ ପ୍ରତ୍ୟେକ ଦିନ ଆସି କାରବାର କରୁଛନ୍ତି। ନା ସରକାର ତ କିଛି ଆଶା, ମାନେ ଆମେ ଇଲେକ୍ଟ୍ରିକ୍ ନାହିଁ, ଆମେ ଡିଜି ଚଲେଇକି ପାଣି ଦେଉଛୁ। ଗୋଟେ 1 HP motor ଗାଡ଼ିଛୁ, ଡିଜି ଲଗେଇକି ପାଣି ଦେଉଛୁ। ସେଠି ବେଶୀ ଆମେ ଖର୍ଚ୍ଚାନ୍ତର ପଡ଼ିଯାଉଛୁ, କିନ୍ତୁ ବାରମ୍ବାର କହିଲା ପରେ ବି ଏଠି ତ ଇଲେକ୍ଟ୍ରିକ୍ ସୁବିଧା ହେଇପାରୁନାହିଁ। ଗୋଟେ ସେଲୁ ପାଇଁ ଯଦିଓ ସେକ୍ସନ୍ ହେଇଛି, 2 ବର୍ଷ ହେଲା ଘୁରି ଘୁରି ଆଉ ସେଲୁ ବି ହେଇପାରୁନାହିଁ। ନା, ସବସିଡ଼ି ଆମର ଏତେ କିଛି ଜୋର ନୁହେଁ। ମେନ୍ କଥା ହେଲା ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଯଦି ହେଇପାରିବ, ସେଇଟା ଆମେ ନିଶ୍ଚିତ କରିବୁ।
ଏମ୍ସିଏ ପରେ ଚାକିରି ପଛରେ ନ ଗୋଡ଼େଇ ୟୁଟ୍ୟୁବ୍ ଦେଖିବା ସହିତ ଜଣେ ଶୁଭେଚ୍ଛୁଙ୍କ ପରାମର୍ଶ କ୍ରମେ 1 ଏକର ଜମିରେ ଚାଷ କରିଛନ୍ତି ଏହି ଥାଇଲାଣ୍ଡ କାଶ୍ମୀର ଆପେଲ ବେର୍ ଫଳ। ଗୋଟିଏ ଗୋଟିଏ ଗଛରେ ଏତେ ପରିମାଣରେ ଫଳ ଫଳିଛି, ଲାଗୁଛି ଯେମିତି ଗଛଗୁଡ଼ିକ ଭାଙ୍ଗି ପଡ଼ିବ। ସେଥିପାଇଁ ଗଛଗୁଡ଼ିକ ବାଉଁଶ ସାହାଯ୍ୟରେ ବାନ୍ଧି ରଖିବାକୁ ପଡୁଛି। ପ୍ରତ୍ୟେକ ଗଛରୁ ସପ୍ତାହକୁ ଅମଳ ହେଉଛି ପ୍ରାୟ 20ରୁ 25 କେଜି ଫଳ। ଏହି ଫଳ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ମିଠା ଆଉ ସୁଆଦିଆ, ଯାହା ପାଇଁ ବଜାରରେ ଭଲ ଚାହିଦା ରହିଛି। ଯାହା ପାଇଁ ବର୍ଷକୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିବା ସହିତ ନିଜେ ବେଶ୍ ସ୍ୱାବଲମ୍ବୀ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସ୍ୱାଦ ବହୁତ ସୁନ୍ଦର ଅଛି, ବହୁତ ମିଠା ଇଏ କୋଳି ଫଳୁଛି। ବାକି ସିଏ ଜଣେ ଶିକ୍ଷିତ ଯୁବକ ହେଇକି ଅନ୍ୟ ଯେଉଁମାନେ କି ଶିକ୍ଷିତ ହେଇକି ଏବେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କୁ ପ୍ରେରଣା ଦେବା ପାଇଁ ଇଏ ଗୋଟେ ପ୍ରୟାସ। ତାର ଗୋଟେ କୋଳିର ପାଖାପାଖି 100 ଗ୍ରାମ, 100 150 ପାଖାପାଖି ହେଇଯାଉଛି। ତ ନୂଆ ଏବେ ଫଳୁଛି ଏଟା, ଇଏ ଆସ୍ତେ ଆସ୍ତେ ଇଏ ଯେତେବେଳେ ହେବ ସେ ଆଉ ଟିକେ ବଢ଼ିଯିବ। ଏବେ ସାର ଔଷଧ ଦିଆହେଉଛି। ସାର ଥରେ ଦିଆହେଇଥିଲା, ଦୁଇଥର ସାର ଦିଆହେଇଛି। ଔଷଧ ରୋଗ ଯେତେବେଳେ ଲାଗୁଛି ବା କିମ୍ବା ପୋକ ଯେତେବେଳେ ଲାଗୁଛି, ତା ପାଇଁ ଔଷଧ ଦିଆହେଉଛି। ପାଣି ଏଠି ପାଣିର ସୁବିଧା ନାହିଁ। ଏଠି ଜଣେ ମାରିଛନ୍ତି, ଗୋଟେ ମିନି ଗୋଟେ ମାରିଥିଲେ। ସେଠି ଇଲେକ୍ଟ୍ରିକ୍ କିଛି ସୁବିଧା ନାହିଁ। ଡିଜି ମେସିନ୍ ଆଣିକି ସେ ନିଜେ ଇଏ କରିକି ଚଳାଉଛି। ଆଉ ହଁ, କମ୍ ପାଣିରେ ଉତ୍ପାଦନ ହେଇପାରିବ, କମ୍ ସମୟରେ ମଧ୍ୟ ଉତ୍ପାଦନ ହେଇପାରିବ, କମ୍ ପାଣିରେ ବି ହେଇପାରିବ।
ମୋତେ ବହୁତ ଖୁସି ଲାଗୁଛି, କାରଣ ସେ ଘର ପାଖରେ ରହୁଛି ଆଉ ବାପା ମାଆର ସେବା କରିପାରୁଛି ଏବଂ ଗାଁରେ ଯେଉଁମାନେ ଯୁବକମାନେ ଅଛନ୍ତି, ବେକାର ଅଛନ୍ତି, ତାଙ୍କ ପାଇଁ ପ୍ରେରଣାଦାୟକ ହେଉଛି। ସେଥିପାଇଁ ମୁଁ ଭାରି ଖୁସି ଏବଂ ଭଗବାନଙ୍କୁ ଧନ୍ୟବାଦ ସେଥିପାଇଁ ଦେଉଛି। ସେ ପୂର୍ବରୁ କରୁଥିଲା ବାଙ୍ଗାଲୋରରେ, MCA ଚାକିରି ପାସ୍ କରି ଚାକିରି କରୁଥିଲା ଗୋଟେ କମ୍ପାନୀରେ।
ତାକୁ ମୁଁ ଛଡ଼େଇ ଆଣିଲି। ମୁଁ କହିଲି ନା, ସେଠି ଚାକିରି ବାହାର ହେଲେ ଶେଷ ସମୟରେ ବୁଢ଼ା ବୁଢ଼ୀ ସେବା ପାଇବୁନି। ତେଣୁ ଘର ପାଖକୁ ଆଣି ରଖିଥିଲି। ସେଠି ମେଡ଼ିସିନ ଷ୍ଟୋର୍ କରିଛି ଆଉ ପାର୍ଟ ଟାଇମ୍ ଏଠି କରେ। ଆଉ ମାସକୁ ନୁହେଁ, ଏଇଟା 6 ମାସିଆ ଫସଲଟା, 6 ମାସ ଫଳୁଛି। ଏ ବର୍ଷ ଯାହା ଜଣାପଡ଼ୁଛି 2 ଲକ୍ଷ ଟଙ୍କା ଇନଭେଷ୍ଟ ହେଇଛି, 6 ଲକ୍ଷ ପାଖାପାଖି ଟଙ୍କା ଇନକମ୍ ହେଇପାରେ।
ଆଧୁନିକ ଯୁଗରେ ଯୁବପିଢ଼ି ଚାକିରି ପଛରେ ଧାଉଁଥିବା ବେଳେ ଚନ୍ଦନ ଖଟୁଆ କିନ୍ତୁ ଚାଷକୁ ନିଜର ରୋଜଗାର ଭାବି ନେଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ବି ରୋଜଗାରର ବାଟ ଦେଖାଇଛନ୍ତି। ଖାଲି ଏତିକି, ଯେଉଁଠି ବିଦେଶୀ ଫଳ ଫଳିବା କଷ୍ଟକର ହୋଇଥାଏ, ସେଠି ଚନ୍ଦନ କିନ୍ତୁ ବିଦେଶୀ ଫଳ ଫଳାଇ ଉଦାହରଣ ପାଲଟିଛନ୍ତି। ତେବେ ଚନ୍ଦନଙ୍କ ଭଳି ସମସ୍ତେ ଯଦି ଚାଷ ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ବେକାର ହୋଇ ବୁଲୁଥିବା ଯୁବକ ରୋଜଗାରକ୍ଷମ ହୋଇପାରନ୍ତେ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।